ଆପଣ ଟେନସନ ଥିଲା ପରି ଜଣା ପଡୁଛନ୍ତି।
ନାଇଁ ମ୍ୟାଡ଼ାମ, ସେ କିଛି ନୁହଁ।
ନୋ, ଆପଣ ମତେ କଥା ଲୁଚଉଛନ୍ତି। ଆପଣଙ୍କ ମୁହଁ କହୁଛି କିଛି ଗୋଟେ ଅସୁବିଧାରେ ଆପଣ ଅଛନ୍ତି।
ଦେଖନ୍ତୁ ମ୍ୟାଡ଼ାମ, ଏଇଟା ହେଉଛି ମୋର ବ୍ୟକ୍ତିଗତ କଥା, ସେ କଥା ଜାଣିବା ଆପଣଙ୍କର ଦରକାର ନାହିଁ। Please madam, please.
ବ୍ୟକ୍ତିଗତ କଥା?
ହଁ ମ୍ୟାଡ଼ାମ।
ଆପଣଙ୍କର ବ୍ୟକ୍ତିଗତ କଥା ଶୁଣିବାର ମୋର কোনো ଅଧିକାର ନାହିଁ।
ମ୍ୟାଡ଼ାମ ଦେଖନ୍ତୁ, ଆପଣ ମୋତେ ଭୁଲ ବୁଝୁଛନ୍ତି।
ନୋ, ମୁଁ କିଛି ବି ଭୁଲ ବୁଝୁନି। ୟାର, I am your friend. ଖାଲି ତ ଫ୍ରେଣ୍ଡ ନୁହେଁ, ମୁଁ ତମର life partner. God sake, believe me, ମୁଁ ତମକୁ ଭଲ ପାଏ ବିବେକ।
ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ଆପଣ ସେମିତି କୁହନ୍ତୁନି। ମୁଁ ଗୋଟେ ବେକାର ଇଞ୍ଜିନିୟର ମ୍ୟାଡ଼ାମ। ଏ ସମାଜରେ ଟଙ୍କାଟିଏ ରୋଜଗାର କରିବାର କ୍ଷମତା ଯାହା ପାଖରେ ନାହିଁ, ସେଇଥିପାଇଁ ମୁଁ ସେଦିନ ଆପଣଙ୍କ ପାଖରେ ହାତ ପତେଇଥିଲି, କେବଳ ମୋ ବାପାଙ୍କ ପାଇଁ ମ୍ୟାଡ଼ାମ। ମୁଁ ସେଇ ମଣିଷ ମ୍ୟାଡ଼ାମ, ଯେ ଦୁନିଆରେ ଗୋଟେ ଭିକାରୀ ଠାରୁ ବି ଆହୁରି ହୀନ ମ୍ୟାଡ଼ାମ।
ବଟ୍ ବିବେକ, ମୁଁ ଭିକାରୀମାନଙ୍କୁ ଭଲ ପାଏ, ଆଉ ସେ ଭିକାରୀମାନଙ୍କ କଥା ଜାଣିବା ପାଇଁ ମୁଁ ତମକୁ ମୋ ଫ୍ରେଣ୍ଡ ବନେଇଥିଲି।
ମ୍ୟାଡ଼ାମ,
ଆଉ ମୁଁ ଜାଣିବାକୁ ଚାହୁଁଛି, ମୋ ଦେଶର ପ୍ରଧାନମନ୍ତ୍ରୀ ଚର୍ଚିଲ ଯାହାକୁ ଭିକାରୀ ବୋଲି କହୁଥିଲେ, ସେ ପ୍ରକୃତରେ ଭିକାରୀ ନା ଜଣେ ଭଗବାନ?
ମ୍ୟାଡ଼ାମ,
ଜାଣିବାକୁ ଚାହୁଁଛି ମୁଁ ସେଇ ଭିକାରୀମାନଙ୍କ ଜୀବନ, ଆଉ ଗାଇବାକୁ ଆସିଛି ମୁଁ ସେଇ ଭିକାରୀମାନଙ୍କର ଭଜନ। ରଘୁପତି ରାଘବ ରାଜାରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲା ତେରେ ନାମ, सबको ସନ୍ମତି ଦେ ଭଗବାନ। ବିଲିଭ ମି ବିବେକ, ବୁଲିଛି ମୁଁ ସାରା ଇଣ୍ଡିଆ, ଖୋଜିଛି ସେଇ ଭିକାରୀମାନଙ୍କ ଭିତରେ ତାଙ୍କର ଅନୁଗତ ମାନଙ୍କୁ, କିନ୍ତୁ ମୁଁ କାହା ପାଖରେ ବି ସେ ଭିକାରୀର ଛାପ ପାଇଲି ନାହିଁ। ଆଉ ଚାଲି ଆସିଲି ଓଡ଼ିଶା, ଆଉ ଜଗନ୍ନାଥ ଦେଶରେ ସେ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ଜଗନ୍ନାଥଙ୍କୁ ହାତ ବଢ଼େଇ ଡାକିଲି, ହେ ପ୍ରଭୁ ଜଗନ୍ନାଥ, ମତେ ଜଣେ ଗାନ୍ଧିଜୀଙ୍କ ଭଳି ଭିକାରୀଟେ ଦିଅ,
ମ୍ୟାଡ଼ାମ,
ଯାହାଙ୍କ ପାଖରେ ଭଗବାନ ମୁଣ୍ଡ ନୁଆଉଥିବେ, ଆଉ ଯିଏ ଭଗବାନ ଠାରୁ ବି ବଡ଼ ହେଇଥିବ। ଜାଣିଛ ବିବେକ, ସେଇ ବଡ଼ ଠାକୁର ଜଗନ୍ନାଥ ମତେ ଠମକୁ ଦେଇଛନ୍ତି। ତମେ ମୋର friend, philosopher and life partner.
Madam, ଆପଣ କ'ଣ କହୁଛନ୍ତି ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ମୁଁ ଜାଣିଛି ବିବେକ, ଆମ ଇଂଲଣ୍ଡରେ ପ୍ରେମକୁ ବହୁତ ଇଜିଲି ଗ୍ରହଣ କରନ୍ତି, ବଟ୍ ଓଡ଼ିଶାରେ ତା ପାଇଁ ପରୀକ୍ଷା ଦେବାକୁ ପଡ଼େ। ତମେ କୁହ ବିବେକ, ମୁଁ କ'ଣ ତମ ପରୀକ୍ଷାରେ ପାସ୍ କରିପାରିବିନି? ମୁଁ କ'ଣ ତମ ପାଇଁ ପୂଜା ଫୁଲଟିଏ ହେଇପାରିବିନି?
କିନ୍ତୁ ମ୍ୟାଡ଼ାମ,
ଏ ବିବେକ, ମୁଁ ଆଜି ତମ ସହିତ ଥରୁଟିଏ ମିଶିବାକୁ ଚାହୁଁଛି।
ନାଇଁ ମ୍ୟାଡ଼ାମ, ନାଇଁ, ମୁଁ ଆପଣଙ୍କ ଇଚ୍ଛାକୁ ପୂରଣ କରିପାରିବିନି। Please madam, please.
Please, ସବୁଦିନ ପାଇଁ ନୁହେଁ, କେବଳ ଆଜିର ଗୋଟାଏ ଘଣ୍ଟା ପାଇଁ ମୁଁ ତମର ସ୍ତ୍ରୀ ହେବାକୁ ଚାହୁଁଛି।
ନାଇଁ ମ୍ୟାଡ଼ାମ, ନାଇଁ, ମୁଁ ଆପଣଙ୍କ ଇଚ୍ଛାକୁ ପୂରଣ କରିପାରିବିନି। Please madam.
ଦେଖ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଥରୁଟିଏ ମାତ୍ର ସୁଯୋଗ ଦିଅ।
ମ୍ୟାଡ଼ାମ,
ଦେଖ, ତମେ ଭାବନି ଯେ ମୁଁ ସେକ୍ସ ପାଇଁ ତମକୁ ରିକ୍ୱେଷ୍ଟ କରୁଛି। ତମେ ଜାଣିଛ, ତମେ ଗାନ୍ଧୀଙ୍କ ବଂଶ, ଆଉ ମୋ ପାଇଁ ଈଶ୍ୱର, ଆଉ ମୁଁ ମୋ ଈଶ୍ୱରଙ୍କ ସହିତ କେବଳ ଥରୁଟିଏ ମିଶେଇବାକୁ ଚାହୁଁଛି। ପ୍ଲିଜ ବିବେକ, ତମେ ମତେ ମନା କରନି, କେବଳ ଥରୁଟିଏ ମତେ ସୁଯୋଗ ଦିଅ।
ମ୍ୟାଡ଼ାମ, ମୁଁ କ'ଣ କହିବି ମୁଁ ନିଜେ ବି ଚିନ୍ତା କରିପାରୁନି। ଆରେ କେମିତି କହିବି, ମୋର ସଂସାର ଅଛି, ମୋ ସ୍ତ୍ରୀ ଅଛି। ମାଇ ଗଡ୍।
ବିବେକ, ପ୍ରେମ ଈଶ୍ୱରଙ୍କର ଦାନ, ଆଉ ସେଇ ଦାନକୁ ମୁଁ ଆଜି ଠମକୁ ମାଗୁଛି। ମତେ ଦିଅ ବିବେକ, ସେ ଈଶ୍ୱରଙ୍କ ଦାନ ମତେ ଦେଇଦିଅ।
ସାଇରା, ତମେ ଏଠି?
ତମେ ଆସିଲା ପରେ ବାପା ତମକୁ ଖୋଜୁଛନ୍ତି। 2 ଦିନ ହେଲା ଘର ଭିତରେ ପଶୁନାହାନ୍ତି। ମୁଁ ବହୁତ କଷ୍ଟରେ ଖୋଜି ଖୋଜି ଆସି ଏଇଠି ପହଞ୍ଚିଛି, କିନ୍ତୁ ତମେ ଏଠି।
ହେ ସିଷ୍ଟର, ତମେ କିଏ?
ମୁଁ ଆଙ୍କ ସ୍ତ୍ରୀ।
What? ବିବେକ?
ମୁଁ ଆଙ୍କୁ ଭଲ ପାଇ ବିବାହ କରିଛି।
ନୋ, ବଟ୍ ସିଏ ତ ମତେ କହିଥିଲେ ସେ ବ୍ୟାଚଲର ବୋଲି।
ହଁ ମ୍ୟାଡ଼ାମ, ମୁଁ ସେଦିନ କହିଥିଲି ମ୍ୟାଡ଼ାମ, ଗୋଟେ ମଜବୁରରେ ପଡ଼ି ସେଦିନ ମୁଁ ଆପଣଙ୍କୁ ମିଛ କଥା କହିଥିଲି କେବଳ ମୋ ବାପାଙ୍କ ପାଇଁ। ସବୁଆଡ଼ୁ ନିରାଶ ହେଇଗଲା ପରେ ମୁଁ ସେଦିନ ଆପଣଙ୍କ ପାଖରେ ହାତ ପତେଇଥିଲି।
ବଟ୍ ମୁଁ ବି ତମକୁ କହିଥିଲି ଯେ ମୁଁ ତମକୁ ହେଲ୍ପ କରିବି, ବଟ୍ ମୁଁ ତମକୁ ହେଲ୍ପ କରିଛି ମଧ୍ୟ, ହେଲେ ତା ବଦଳରେ ମୁଁ ତମକୁ ମୋ ଫ୍ରେଣ୍ଡ ଭାବରେ ପାଇବି ବୋଲି ଆଶା ରଖିଥିଲି। ବଟ୍ ସେତେବେଳେ ମୁଁ ତମକୁ ପଚାରିଥିଲି ମଧ୍ୟ, ତମେ ମ୍ୟାରେଡ୍ ୟା ବ୍ୟାଚଲର? ବଟ୍ ତମେ ମତେ କହିଥିଲ ଯେ I am married.
ହଁ ମ୍ୟାଡ଼ାମ, ସେଦିନ ମୁଁ ଆପଣଙ୍କୁ କହିଥିଲି। ମୁଁ ଯେତେବେଳେ ଜାଣିଲି ଆପଣ ଜଣେ ବ୍ୟାଚଲର ଗାଇଡ୍ ଖୋଜୁଛନ୍ତି, ମୁଁ ସେତେବେଳେ ମୋ ବାପାଙ୍କ ପାଇଁ, ଜଣେ ଗାନ୍ଧୀବାଦୀ ମଣିଷଙ୍କ ପାଇଁ ମୁଁ ଆପଣଙ୍କୁ ମିଛ କହିଥିଲି ମ୍ୟାଡ଼ାମ। ମ୍ୟାଡ଼ାମ, ସେଥିପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗୁଛି। ଆପଣ ମୋତେ କ୍ଷମା କରିଦିଅନ୍ତୁ, ପ୍ଲିଜ୍ ମ୍ୟାଡ଼ାମ, ପ୍ଲିଜ୍।
ଏତେ କଥା ମୋ ପାଖରୁ ଲୁଚେଇ ରଖିଥିଲ କାହିଁକି?
ଏ ସାଇରା,
କାହିଁକି ମତେ କହିଥିଲ ଗୋଟେ କମ୍ପାନୀରେ ଚାକିରି କରୁଛ ବୋଲି?
କେବଳ ତମ ସତ୍ୟ ରକ୍ଷା କରିବା ପାଇଁ, କେବଳ ତମ ପାଖରୁ ମୁଁ ଦୂରେଇ ରହିବା ପାଇଁ।
ସେ ଦୂରେଇ ରହିବାର ଅର୍ଥ କଣ ଏଇଆ, ଆଉ ଯୋଉ ନାରୀ ସହିତ ସମ୍ପର୍କ ରଖିବ?
ସାଇରା, ତମେ
ସେ ଦୂରେଇ ରହିବାର ଅର୍ଥ କଣ ଏଇଆ, ନିଜ ସ୍ତ୍ରୀକୁ ଭୁଲି ଆଉ ଜଣେ ସ୍ତ୍ରୀକୁ ନିଜର କରିବ, ପୁଣି ଗୋଟେ ଚରିତ୍ରହୀନ ସହିତ?
ଏ ନୋ,
ମାର, ମାର ମତେ, ମାରି ମାରି ଜୀବନରୁ ମାରି ଦିଅ ବିବେକ, ହେଲେ ମୁଁ ତମକୁ କାହାର ହବାକୁ ଦେବିନି, କାହାର ହବାକୁ ଦେବିନି ମୁଁ କାହାର।
ନୋ ସିଷ୍ଟର, ଆପଣ ଏମିତି ଯୁକ୍ତି କରିପାରିବେନି, କାରଣ ବିବେକଙ୍କୁ ମ୍ୟାରେଜ ନ କଲେ ବି ସେ ମୋର ସ୍ୱାମୀ, ଆଉ ମୁଁ ତାଙ୍କୁ କେବେ ତମ ପାଖକୁ ପଠେଇବି ନାହିଁ।
ନା, ମୋ ସ୍ୱାମୀକୁ ମୁଁ ନେବି।
ନୋ, ତମେ ଗୋଟେ କଥା ଜାଣିନ ଭଉଣୀ, ବିବେକ ତମ ବହୁ ପୂର୍ବରୁ ମୋ ସାମ୍ନାରେ ବିକ୍ରି ହେଇ ସାରିଛନ୍ତି, ସେ ବର୍ତ୍ତମାନ ମୋର।
ହଁ ସାଇରା, ଏ ମ୍ୟାଡ଼ାମ ସେଦିନ 30 ଲକ୍ଷ ଟଙ୍କା ମୋତେ ଦେଇଥିଲେ। ଏଇ ମ୍ୟାଡ଼ାମଙ୍କ ଟଙ୍କାରେ ମୁଁ ମୋ ବାପାଙ୍କୁ ଭଲ କରିଛି, ତେଣୁ ମୁଁ ହେଉଛି ଏ ମ୍ୟାଡ଼ାମଙ୍କର।
ନାଇଁ ନାଇଁ ବିବେକ, ତମେ ସେମିତି କୁହନି। ତମେ ଯଦି ଆଙ୍କର ହବ ତାହେଲେ ମୁଁ କାହାର ହେବି ବିବେକ?
ସେ ଉତ୍ତର ବି ମୋ ପାଖରେ ନାହିଁ ସାଇରା, କାହିଁକି ନା ଦୋଛକିରେ ଠିଆ ହେଇଥିବା ମୁଁ ଗୋଟେ ବାଟ ଭୋଲା ବାଟୋଇ। କୁଆଡ଼େ ଯିବି ମୁଁ ସେ କଥା ବି ଜାଣିନି। ମୁଁ ତମ ଦି ଜଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ବାଟ ଭୋଲା ବାଟୋଇକି ଟିକେ ବାଟ ଦେଖାଅ। ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଟିକେ ତମେ ବାଟ ଦେଖାଅ ପ୍ଲିଜ।
ବହୁତ ପୂର୍ବରୁ ମୁଁ ତମକୁ ବାଟ ଦେଖେଇ ସାରିଛି ବିବେକ, ଆଉ ସେତେବେଳେ ବି ତମେ ମତେ କହିଥିଲ ତମେ ମୋ ସହିତ ରହିବ ବୋଲି, ଆଉ ଏବେ ଟାଇମ୍ କହୁଛି, ତମେ କେବଳ ମୋର।
ନାଇଁ ନାଇଁ ମ୍ୟାଡାମ, ଆପଣ ସେମିତି କୁହନ୍ତୁନି। ମୋ ସ୍ୱାମୀକୁ ମୁଁ କାହାର ହବାକୁ ଦେବିନି। ମୁଁ ଆପଣଙ୍କୁ ହାତ ଯୋଡୁଛି ଭଉଣୀ, ମୁଁ ଆପଣଙ୍କ ଗୋଡ ତଳେ ପଡୁଛି, ମୋ ସ୍ୱାମୀକୁ ମତେ ଫେରେଇ ଦିଅନ୍ତୁ, ମୋ ସ୍ୱାମୀକୁ ମତେ ଫେରେଇ ଦିଅନ୍ତୁ।
ମୁଁ ବି ତମକୁ ହାତ ଯୋଡୁଛି ଭଉଣୀ, ମୋ ସ୍ୱାମୀକୁ ମୋ ଠାରୁ ଛଡ଼େଇ ନିଅନି, ଛଡ଼େଇ ନିଅନି ମୋ ସ୍ୱାମୀକୁ।
ହଁ ସାଇରା, ଯା, ବିକ୍ରି ହେଇଯାଇଥିବା ସ୍ୱାମୀଙ୍କ କଥା ତମେ ଭୁଲିଯାଅ। ମୋ ଭୁଲ ପାଇଁ ମୁଁ ଆଜି ତମ ପାଖରେ ହାତ ଯୋଡ଼ି ନେହୁରା ହଉଛି, ତମେ ମତେ ଭୁଲି ଯାଅ ସାଇରା। ଏ ସାଇରା, ତମକୁ ତମ ବିବେକର ରାଣ।
तू ही रे, तू ही रे, रे तू ही रे, मो दिल की अरमान तू ही रे, मो दिल की अरमान तू ही रे।
तू ही रे, तू ही रे, तू ही रे, तू ही रे, मो दिल की मेहमान तू ही रे, मो दिल की मेहमान तू ही रे।
चाहे बीत जाए जन्म जन्म,
कभी जुदा न होंगे हम।
ତତେ ଆଲ୍ଲା ରାଣ ମତେ ରାମ କସମ,
ମତେ ଆଲ୍ଲା ରାଣ ତତେ ରାମ କସମ,
ମୋ ଦିଲ କି ଅରମାନ ତୁ ହି ରେ,
ତୁ ହି ରେ।